ପାଟଣାସ୍ଥିତ ବାରାଲ ନାମକ ଏକ ଗ୍ରାମରେ ଅଲ୍ ଓଡ଼ିଶା ଇସ୍ତମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଓ ସ୍ଥାନୀୟ ସରପଞ୍ଚ ବାସୁଦେବ ପାଡ଼ୋ, ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ କାର୍ଯ୍ୟକ୍ରମକୁ ଯୋଗଦାନ କରିଛନ୍ତି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା ଦେଶ ଓ ବିଦେଶ ବାହାରୁ ମଧ୍ୟ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସକାବତ ଅଲ୍ଲୀ ଖାଁ, ଜାବିର ଉଦ୍ଦିନ ଖାଁ, ଅକ୍ସର ସ୍ୱରୂପ ଖାନ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ସହ ପରିଚାଳନା ଭାବେ ଫିରୋଜ ଖାନ ଓ ମୁଖ୍ୟ ପରିଚାଳକ ଅକ୍ସର ଅଲ୍ଲୀ ଖାନ ପ୍ରମୁଖ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିଛନ୍ତି।
କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସାଙ୍ଗରେ ଅବଦୁଲ ସତ୍ତାର ଖାଁ, ଭୁବନେଶ୍ୱର, ଏସିଆ ରିପୋର୍ଟର।